ତାରିଣୀ ବସ୍ତିର ସୁରେଖା ପଲେଇଙ୍କୁ କିଏ ହତ୍ୟା କଲା? ସୁରେଖାଙ୍କ ବୟଫ୍ରେଣ୍ଡ ଛୋଟୁ ନା ତାଙ୍କ ସହଯୋଗୀ? ହତ୍ୟାର ସୁରାଗ ଖୋଜୁଛି ପୋଲିସ। ସୁରେଖାଙ୍କ ବୟଫ୍ରେଣ୍ଡ ଛୋଟୁ କେଉଁଠି? ଘଟଣା ଦିନ ଭୋଜି ପରେ ହତ୍ୟାକାଣ୍ଡ ଘଟିଥିଲା କି? ସୁରେଖାକୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଛୋଟୁ ଘରୁ ନିଜର ଘରକୁ କିଭଳି ଗଲେ ସୁରେଖା? ନା ଛୋଟୁ ଘରେ ହତ୍ୟା କରାଯାଇ ଟାଣି ଟାଣି ନେଇ ସୁରେଖାଙ୍କୁ ତାଙ୍କ ଘରେ ପକାଇ ଫେରାର ହୋଇଯାଇଥିଲା କି? ଘଟଣାସ୍ଥଳରେ ଏମ୍ସ ଡାକ୍ତରୀ ଦଳ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ଯାଞ୍ଚ କରୁଛନ୍ତି। ପୋଲିସ ଦୁଇ ଜଣଙ୍କୁ ରଖି ପଚରାଉଚରା କରୁଛି। ତଦନ୍ତରୁ ପୋଲିସକୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି।
କେମିତି ହେଲା ସୁରେଖା ପଲେଇର ହତ୍ୟା? କ'ଣ ପାର୍ଟିରେ ହେଇଥିଲା କି ଡାର୍ଟି ଗେମ୍, ଅବା ଏହା ଏକ ହତ୍ୟା ନା ଆ ପଛରେ ଅଲଗା କିଛି କାରଣ ରଖିଛି? ତେଣୁ ଏଇ ଘଟଣାରେ ଏ ଯାଏଁ ବି ପୋଲିସ କିଛି ସୁରାଗ ପାଉନଥିଲା ବେଳେ ଆଜି ଏମ୍ସର ଡାକ୍ତରୀ ଦଳ ଏବଂ ଡିଷ୍ଟ୍ରିକ୍ଟ ଫୋରେନ୍ସିକ୍ ଟିମ୍ର ଦୁଇଟି ଟିମ୍ ଆସିଛି ଛାନଭିନ କରିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ବୟଫ୍ରେଣ୍ଡର ଘର। ଯେଉଁଦିନ ରାତିରେ ଯେଉଁଦିନ ହତ୍ୟାକାଣ୍ଡ ହେଲା ତାର ପୂର୍ବରୁ ଏଇ ଘରେ ହିଁ ହେଉଥିଲା ଭୋଜି ଭାତ, ଆଉ ଏଇ ଘରେ ସୁରେଖା ପଲେଇ ଥିଲେ ଏବଂ ଏଇ ଘରେ ଭୋଜି ଭାତ ସରିବା ପରେ ସୁରେଖା ପଲେଇଙ୍କର କିନ୍ତୁ ମିଳିଲା ମୃତଦେହ। କୁହାଯାଉଛି ଏଇ ଘରୁ ଡେଡ୍ ବଡି ନେଇ ସୁରେଖା ପଲେଇ ଏଇ ବୟଫ୍ରେଣ୍ଡର ଘର ସାମ୍ନାରେ ରହୁଥିବା ତାଙ୍କ ନିଜ ତା ଘରେ ଡେଡ୍ ବଡିକୁ ପହଞ୍ଚା ଯାଇଥିଲା। ତେଣୁ ହତ୍ୟା କେଉଁଠି ହେଲା, କେଉଁ ଜାଗାରେ ହେଲା ଏବଂ ଏଟା ଗୋଟେ ଏ ହତ୍ୟାକାଣ୍ଡ ପଛରେ ବୟଫ୍ରେଣ୍ଡ ଏବଂ ତାର ସହଯୋଗୀଙ୍କର ହାତ ଥିବା କୁହାଯାଉଥିଲା ବେଳେ ଏବେ ବି ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଧରିପାରିନି।
ବୟଫ୍ରେଣ୍ଡ ଛୋଟୁ ସୁରେଖାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଛୋଟୁ ବୟସରେ ସାନ ଥିବାରୁ ସୁରେଖା ତାଙ୍କ ସହ ବିବାହ ପାଇଁ ଅରାଜି ଥିଲେ। ବ୍ରହ୍ମଗିରିର ସୁରେଖା ପଲେଇ ଗତ କିଛି ଦିନ ଧରି ତାରିଣୀ ବସ୍ତିରେ ରହୁଥିଲେ। ସୁରେଖା ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତାଙ୍କ ଘର ସମ୍ମୁଖରେ ଛୋଟୁ ରହୁଥିଲେ। ଛୋଟୁ ମଧ୍ୟ ଏକ ପ୍ରିଣ୍ଟିଂ ପ୍ରେସ୍ରେ କାମ କରୁଥିଲେ। ଦୁହେଁ ଭଲ ସାଙ୍ଗ ଥିଲେ। 9 ତାରିଖରେ ଛୋଟୁର ଘରେ ଭୋଜିର ଆୟୋଜନ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଭୋଜି ଚାଲିଥିଲା। ସେଠାକୁ ଛୋଟୁର କିଛି ସାଙ୍ଗ ଆସିଥିଲେ। ଛୋଟୁର ଘର ନୟାଗଡ଼। ପୋଲିସ ଟିମ୍ ସେଠାରେ ଖୋଜାଖୋଜି କରୁଛନ୍ତି। ଘଟଣା ଘଟିବା ପରଠାରୁ ଛୋଟୁ ଫେରାର। ଛୋଟୁ ଧରା ପଡ଼ିବା ପରେ ଜଣାପଡ଼ିବ ସୁରେଖାଙ୍କ ହତ୍ୟାର କାରଣ। Bureau report, Odisha reporter.